ସ୍ପେଶାଲ। ମୁଁ ଶନିବାରରେ କ'ଣ କରେ ନା ସାଧା ଖାଏ। ସେଥିଲାଗି କ'ଣ ରଖିଛି? ଗରମ ଭାତ, ଡାଲମା, ସଜନା ଛୁଇଁ ଆଳୁ ବାଇଗଣ ଭଜା, କଳମ ଶାଗ ଭଜା, କଦଳୀ ଆଳୁ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, ଆଉ କ'ଣ ସାଲାଡ଼। ଡାଲମାରେ ଆଜି କ'ଣ କ'ଣ ଦେଇଛି? ଯାହା ବି ପରିବା ଆପଣ ନାଁ ଜାଣିଛନ୍ତି, ମୁଁ ସବୁ ପନିପରିବା ପକାଇଛି। ଦେଖନ୍ତୁ, ବାଇଗଣ ଦେଇଛି, ଖମ ଆଳୁ ଦେଇଛି, ଆଳୁ ଦେଇଛି, ଅମୃତଭଣ୍ଡା ଦେଇଛି, ଟମାଟର ଦେଇଛି, ଗାଜର ଦେଇଛି, ଆଉ ତାପରେ ଆମର ସେ ଯେଉଁ ବିଟ୍ ଭଳିଆ ବିଟ୍ ଦେଇଛି। ଏଭଳିଆ ପଡ଼ିକିରି ସବୁ ପନିପରିବା ପଡ଼ିଛି। ତା ସାଙ୍ଗରେ କ'ଣ ନା ହରଡ଼ ଡାଲି। ଏସବୁ ପନିପରିବା ଟିକେ ଅଧା ସିଝି ଆସିଲା ପରେ ହରଡ଼ ଡାଲି ଦିଆଯିବ। ତା ଦେହରେ ଅଦା ଟିକେ ପଡ଼ିକି ଛେଚା ହେଇକି ପଡ଼ିଥିବ। ସେଇଟା ସିଝି ଆସିଲା ପରେ କ'ଣ କରାଯିବ ନା ହେଲା ଯେଉଁ ବାହାରକୁ ବାହାର କରାଯିବ। ଜିରା ନା ତେଲ, ଜିରା, ତେଜପତ୍ର ଆଉ ଫୁଟଣ ଦେଇକିରି ଏଗୁଡ଼ାକ ଯେତେ ସିଝା ହେଇକି ଥିବ ସବୁ ଗୁଡ଼ାକ ଢଳାଯିବ। ଦେଖିକି ଏଇଭଳିଆ ଡାଲମା କରନ୍ତୁ, ବହୁତ ବଢ଼ିଆ ଲାଗିବ। ମନେ ରଖିଥିବେ, ଡାଲମାରେ ସବୁବେଳେ କ'ଣ କରିବେ, ଯେତେବେଳେ ପନିପରିବା ଡାଲି ଯେତେବେଳେ ସିଝୁଥିବ, ସେଇ ଟାଇମ୍ରେ ଅଦା ଛେଚାଟା ପକେଇ ଦେଇଥିବେ, ହେଲେ ଡାଲମାର ଟେଷ୍ଟ ବାସ୍ନାଟା ବଢ଼ିଆ ଆସେ। ଏଇଟା କ'ଣ ନା ସଜନା ଛୁଇଁ, ବାଇଗଣ, ଆଳୁ। ଯଦି ଏଇଭଳିଆ ଲମ୍ବା ଲମ୍ବା ଟିକେ ମୋଟା ଆଳୁ କରିଥିବେ, ବାଇଗଣ ଟିକେ ବଡ଼ ସାଇଜ୍ କରିଥିବେ, ସଜନା ଛୁଇଁ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍, ଭାଜିବେ ବହୁତ ବଢ଼ିଆ ଲାଗିବ। ଏଇଟା କଳମ ଶାଗ। ସବୁବେଳେ ତ ଜାଣିଛନ୍ତି ମୁଁ କ'ଣ କରେ ନା ରସୁଣର ଛୁଙ୍କ ଦିଏ, ବହୁତ ବଢ଼ିଆ ଲାଗେ। ସବୁବେଳେ ମନେ ରଖିବ, ଶାଗକୁ ପୁରା ସିଝେଇବେନି, ପୁରା ନରମ କରିବେନି, ମିଡ଼ିୟମ୍ କରିବେ, ବହୁତ ବଢ଼ିଆ ଲାଗିବ। ତା ସାଙ୍ଗେ କ'ଣ କରୁଛି ଦେଖନ୍ତୁ, କଦଳୀ କେତେ ଡ୍ରାଏଲି ବଢ଼ିଆ ସେ ଭଜା ହେଇଛି। ଆଳୁ ବି ସେଇ ସମାନ ସାଇଜ୍ର କଟା ହେଇଛି, ଆଳୁ କଦଳୀ ଭଜା ହେଇଛି। ଦେଖନ୍ତୁ, ଭେଣ୍ଡି ଦେଖନ୍ତୁ, ଏଇଭଳିଆ ଟିକେ ବଡ଼ ବଡ଼ ସାଇଜ୍ ଆଜି ଭାଜିଛି ନୂଆ ଷ୍ଟାଇଲରେ, କେବଳ ଜିରା ଦେଇକିରି ଭାଜିଛି, ଜିରା ଶୁଖିଲା ଲଙ୍କା। ବାଇଗଣଟା ଦେଖନ୍ତୁ, ଏଇଭଳିଆ ଚେକା ଚେକା କରି କଟା ହେଇଛି। ତାପରେ ହେଲା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ତା ଉପରେ ହେଇ ଆସିଲା ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକା ହେଇଛି। ଆଜି ସାଲାଡ଼ରେ କ'ଣ କରୁଛି ନା ଏଇଟା ସାଲାଡ଼ କହିବିନି, ଏଇଟା କୁଚୁମ୍ବର କହିବି, କାହିଁକିନା ଛୋଟ ବଡ଼ ସାଇଜ୍ କରିଛି ଆଉ ଦହି ଦେଇଛି, ଏଟାକୁ କୁହନ୍ତି କୁଚୁମ୍ବର। କାକୁଡ଼ି, ଗାଜର, ଟମାଟୋ, କଞ୍ଚା ଲଙ୍କା, ଦହି, ଲେମ୍ବୁ, ଜିରା ପଡ଼ିକିରି ସାଲାଡ଼ ହେଇଛି। ଲୁଣ। ସଟରଡେ।